ଜଳବନ୍ଦୀ ଆଉ ପାଣି ଘେରରେ ଜୀବନ ଅନେକ ଦିନ ବିତିଲାଣି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଯେଉଁ ଦୁଇଟି ପଞ୍ଚାୟତ ରହିଛି, ନରଣଗଡ ପଞ୍ଚାୟତ ଓ ଓ଼ରବରସିଂ ପଞ୍ଚାୟତ, 20ରେ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଛି। ମୁଖ୍ୟତଃ ଆମେ କହିବା ଓ଼ରବରସିଂର ତିନୋଟି ଗାଁ, ଯାହାକୁ ଆମେ କହିବା ହିରିମୂଳ, ଡିହଖୋଳା ଓ ଦୁର୍ଗାପୁର, ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାଙ୍କର ଯୋଗାଯୋଗ କରିବାକୁ ହେଲେ ଆଉ ଗମନାଗମନ ପାଇଁ ଏଇ ଗୋଟିଏ ଡଙ୍ଗା ହିଁ ସାହା ଭରସା, ଯେଉଁ ଡଙ୍ଗା ଦେଇକି ବର୍ତ୍ତମାନ ସେ ସ୍ଥିତି ପରୀକ୍ଷା ପାଇଁ ଆମେ ସେ ଗାଁକୁ ଯାଉଛୁ। ଆମ ସହିତ ଅଛନ୍ତି ସେଇ ଗ୍ରାମର, ସେ ପଞ୍ଚାୟତର ସରପଞ୍ଚ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା ଏ ସମ୍ପର୍କରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ତିନୋଟି ଗାଁ ପଞ୍ଚାୟତର, କ'ଣ ସବୁ ଆଉ ସମସ୍ୟା ରହିଛି?
ହଁ ଆଜ୍ଞା, ଏଇ ବନ୍ୟାରେ ଆମ ପଞ୍ଚାୟତର ତିନୋଟି ଗାଁ ଡିହଖୋଳା, ଦୁର୍ଗାପୁର, ଓ଼ରବରସିଂ, ହିରିମୂଳ ପ୍ରଭୃତି ତିନି ଚାରିଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ତେଣୁ 3 ଦିନ କାଳ ବର୍ତ୍ତମାନ ପ୍ରଶାସନ ତରଫରୁ ଗୋଟିଏ ଡଙ୍ଗା ଦିଆଯାଇଥିଲା। ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ପ୍ରତ୍ୟେକ ଗାଁକୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ସୁଚାରୁ ରୂପେ ଦିଆଯାଇଛି। ମୁଁ ଲୋକମାନେ ରନ୍ଧା ଖାଦ୍ୟ ଖାଇଛନ୍ତି। ବର୍ତ୍ତମାନ ପାଣି କାଲି ରାତିରେ ଅଳ୍ପ ଅଳ୍ପ କମିଛି, 4 ଆଙ୍ଗୁଳ କ'ଣ କମିଛି। ଆଉ ଆଶା କରୁଛୁ ପ୍ରଶାସନ ଯଦି ଆଉ ଲୋକଙ୍କୁ 2-3 ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତା, ତାହେଲେ ଲୋକମାନେ ଟିକେ, କାରଣ ବର୍ତ୍ତମାନ ତ ସମସ୍ତଙ୍କ ଚୁଲି ବୁଡ଼ି ଯାଇଛି, ଯେଉଁ ରୋଷେଇ ପାଇଁ ଆମେ ଯେଉଁ ଚୁଲି ବ୍ୟବହାର କରୁ ଚୁଲି ବୁଡ଼ି ଯାଇଛି। ତେଣୁ ସେଥିପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଲେ ଲୋକମାନେ ଟିକେ ଖୁସିରେ ରହନ୍ତେ। ଆଉ କ'ଣ ଏଇଆ।
ନା କ'ଣ କହିବେ, ଗୋଟିଏ ଡଙ୍ଗା ରହିଛି, ତିନୋଟି ଗାଁ, ଶହ ଶହ ଲୋକ, କ'ଣ କହିବେ ସମ୍ପର୍କରେ ଆପଣ?
ବର୍ତ୍ତମାନ ହିରିମୂଳକୁ ଗୋଟିଏ ଡଙ୍ଗା ମିଳୁଛି। ଡିହଖୋଳା, ଦୁର୍ଗାପୁର ଯେଉଁ ଦୁଇଟି ଗ୍ରାମବାସୀମାନେ ଅଛନ୍ତି, ସେମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଡିହଖୋଳା, ଦୁର୍ଗାପୁର ଯଦି ଗୋଟିଏ ଡଙ୍ଗାର ସାହାଯ୍ୟ ହୁଅନ୍ତା, ତାହେଲେ ଲୋକମାନେ ଯିବା ଆସିବା କରିବା ପାଇଁ ଏବଂ ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଉପକାର ହୁଅନ୍ତେ।
କ'ଣ କହିବେ, ଗମନାଗମନ ପାଇଁ ଏ ଡଙ୍ଗା ହିଁ ଭରସା, ଅନେକ ଶହ ଶହ ଲୋକ, କ'ଣ ଦାବି ରଖିବେ ଆପଣ?
ନିଶ୍ଚିତ ଭାବେ ବର୍ତ୍ତମାନ ଆମକୁ ଚଳିବା ପାଇଁ, ଯିବା ଆସିବା ପାଇଁ ଯେଉଁଟା ଅସୁବିଧା ହେଉଛି, ଯଦି ସରକାର ତରଫରୁ ଡଙ୍ଗା ଯୋଗାଇ ଦିଆଯାଆନ୍ତା, ତଥାପି ଏ ଯେଉଁ ଅସୁବିଧା ହେଉଛି ପିଲାଙ୍କ ପାଠ ପଢ଼ିବା, ଯିବା ଆସିବା କରିବା ପାଇଁ ଟିକେ ସମସ୍ତେ ସହଜ ଅନୁଭବ କରନ୍ତେ।
ଯାହା ଶୁଣୁଥିଲେ, ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତିନୋଟି ଗାଁ, ଡିହଖୋଳା କୁହନ୍ତୁ, ହିରିମୂଳ କୁହନ୍ତୁ ଓ ଦୁର୍ଗାପୁର କୁହନ୍ତୁ, ଯାହା ସ୍ଥାନୀୟ ବାସିନ୍ଦାମାନେ ଯେଉଁ ଅଛନ୍ତି, ଯାତାୟାତ ଠପ୍ ହୋଇପଡ଼ିଛି, ଗମନାଗମନ ବି ଠପ୍ ହୋଇଅଛି। ତାଙ୍କ ଦାବି ରହିଛି ଆହୁରି ଗୋଟିଏରୁ ଦୁଇଟି ଡଙ୍ଗା ହେଲେ ତାଙ୍କ ଯାତାୟାତ ସହିତ ଯୋଗାଯୋଗ ବି ରଖିପାରିବ ପ୍ରଶାସନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ଓ଼ରବରସିଂ ପଞ୍ଚାୟତର ହିରିମୂଳ ଗାଁରେ ଆମେ ଅଛୁ। ଯେହେତୁ ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚୁ ସେଇ ଗାଁରେ। ଆମ ସହିତ ଅଛନ୍ତି ସେଇ ଗ୍ରାମବାସୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆପଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, କ'ଣ କ'ଣ ସବୁ ଅସୁବିଧା ରହିଛି ଗାଁରେ?
ଆଜ୍ଞା, ଏ ନଭେମ୍ବର ପ୍ରଥମ ହପ୍ତାହରୁ ବନ୍ୟା ଆସିକି ଆମ ଗାଁ ଚାରିପଟ ପାଣି ଘେରିକିରି ଅଛି। ଧାନ ଫସଲ ବି ନଷ୍ଟ ହେଇଗଲା। ଆମେ ଖାଇବା ପାଇଁ ହଇରାଣ। ଆମ ପାଖରେ ମଧ୍ୟ କୌଣସି ଶୁଖିଲା ଖାଦ୍ୟ ମହଜୁଦ ନାହିଁ କି ସରକାର ତରଫରୁ ମଧ୍ୟ କିଛି ଆମକୁ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ତେଣୁ ଗୋରୁ ଗାଈ ମଧ୍ୟ ଘରେ ବନ୍ଧା ହେଇନ୍ତି, ଗୋରୁ ଗୃହପାଳିତ ପଶୁ ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ଏହି ପ୍ରକାର ତ ଆଜ୍ଞା ଆମ ଅବସ୍ଥା ଆପଣ ଦେଖୁଛନ୍ତି। ଆଉ ଗାଁ ଚାରିପଟ ପାଣି, ଘରେ ମଧ୍ୟ ପାଣି, ଚୁଲି ଜଳୁନି। ଏଇସବୁ ଅବସ୍ଥା ଆପଣ ନିଜ ସ୍ୱଚକ୍ଷୁରେ ଦେଖି ଯାଉଛନ୍ତି, ଆମେ ଆଉ କ'ଣ କହିବୁ?
ଯେହେତୁ ଗାଁକୁ ବର୍ତ୍ତମାନ ଡଙ୍ଗା ହିଁ ଭରସା ଅଛି, ଯେହେତୁ ମାଉସୀ ଯାହାକୁ ଗୋଟେ ଡଙ୍ଗା ହିଁ ଗାଁକୁ ଭରସା ଅଛି, ଯଦି କୌଣସି ରୋଗୀ ମାନେ ରୋଗୀ ରୋଗଶଯ୍ୟା ହୁଅନ୍ତି, ଗୋଖା ଦରକାର ପଡ଼େ, ଶିଶୁଖା ଦରକାର ପଡ଼େ, କେମିତି କ'ଣ କରୁଛନ୍ତି ଆପଣ?
ସେମିତିକା ଏମିତି ହେଇଥିଲା ବନ୍ୟା, ତେଣୁ ଯନ୍ତାତ ହେଇଗଲା। ରାତି 8ଟାରେ ଯନ୍ତାତ ହେଲା, ଡଙ୍ଗା ନଥିଲା। ତେଣୁ ଇଏ ପରିସ୍ଥିତିରେ ଡଙ୍ଗାଟା ଆସି ପହଞ୍ଚି ଯାଇଛି, ଏତିକି ହେଲା ସହଯୋଗ। ନଚେତ ଖାଇବା ପିଇବା ତ ଯାହା ଦେଖୁଛନ୍ତି, ଚୁଲି ଅଜଳା, ଖାଇବା ଯାହା ଜଳିଖିଆ ଫଳିଖିଆ କେତେବେଳେ କେମିତି ଉପରେ ଖାଉଛନ୍ତି। ଆଉ କ'ଣ କହିବା, ବହୁତ ଦୁଃଖ।
ଲଗାତାର ପ୍ରତିବର୍ଷ ଏଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ, ସ୍ଥାୟୀ ପ୍ରତିକାର କ'ଣ ଦାବି ରଖିବେ ଆପଣ?
ଆକ୍ଚୁଆଲି ଆମର ଦାବି ହେଉଛି, ଯଦି ସ୍ଥାୟୀ ପ୍ରତିକାର କରାଯାଏ, ତାହେଲେ ଯେଉଁ ରାଜୁଆ ଦୟାରୁ ଯେଉଁ ରାଜୁଆଟା ବାହାରିଛି, ରାଜୁଆ ସାଇଡ଼ରେ ଯଦି ଆମର ବନ୍ଧ କରାଯାଏ, ତାହେଲେ ସ୍ଥାୟୀ ପ୍ରତିକାର ହେବ। ସେ ପାଣି ଯେଉଁ ବନ୍ୟାରୁ ସବୁ ବର୍ଷ ଆମେ ରକ୍ଷା ପାଇବୁ ଆଉ ସବୁ ଫସଲ ମଧ୍ୟ ରହିବ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆମର ସରକାର ପାଖରେ ଦାବି ବା ଅନୁରୋଧ ରହୁଛି ଯେ ରାଜୁଆ ବନ୍ଧକୁ କେମିତି ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରତିବର୍ଷ ଏଭଳି ହୀରାକୁଦର ଗେଟ୍ ଖୋଲିବା ପରେ ଯେଉଁ ଖୋର୍ଦ୍ଧା ବ୍ଲକର ଏଇ ଦୁଇଟି ପଞ୍ଚାୟତବାସୀ ଜଳବନ୍ଦୀ ରହୁଛନ୍ତି ଆଉ ତିନୋଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ସେମାନଙ୍କ ଦାବି ରହିଛି ଯଦି ରାଜୁଆ ନଦୀରେ ସ୍ଥାୟୀ ବନ୍ଧ ନିର୍ମାଣ କରାଯାଇପାରନ୍ତା, ତା ଫଳରେ ଏହି ଗାଁ ଗୁଡ଼ିକ ଆଉ ଜଳବନ୍ଦୀ ହୁଅନ୍ତାନି କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ନାହିଁ।